ପାଣି କଥା ହେଲା, ଦେଖନ୍ତୁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ହେଉଛି ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ମହାକାଳପଡ଼ାରେ ଏମିତି କୌଣସି ଗୋଟେ ପଞ୍ଚାୟତ ନାହିଁ ଯେଉଁଠି ପାଣି, ଡ୍ରିଙ୍କିଂ ୱାଟର ସମସ୍ୟା ନାହିଁ। ଯେତେବେଳେ କି 2019ରୁ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ବସୁଧା ଯୋଜନା ମଧ୍ୟ ଇନାଗୁରାଲ କରିଥିଲେ ଠିକ୍ 2019 ନିର୍ବାଚନ ପୂର୍ବରୁ। ଆଉ ଡେଙ୍ଗୁରା ପିଟା ଚାଲିଲା ଯେ ମୁଖ୍ୟମନ୍ତ୍ରୀ ଆସିଲେ ବସୁଧା ଯୋଜନା ହେଇଯିବ, ଘର ଘରୁ ଡ୍ରିଙ୍କିଂ ୱାଟର ପହଞ୍ଚିଯିବ। ତା ବାବଦରେ ମଧ୍ୟ RWSS କୋଟିଏ ଟଙ୍କା ଖର୍ଚ୍ଚ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇ ପାଇପ୍ ଯୋଗେ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଦିଆଯିବ, ତା ବାବଦରେ RWSS କୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିଛି। ଏବେ ଦୁଃଖ ପରିତାପ ବିଷୟରେ ହେଲା, ମହାକାଳପଡ଼ାର RWSS ଯେଉଁ ତଥ୍ୟ ଦେଇଛି, ମହାକାଳପଡ଼ାର ମଙ୍ଗଳପୁର ଆଉ ବରକନ୍ଦା ଦୁଇଟା ପଞ୍ଚାୟତ, ଆରଣ ଗାଁ ବୋଧେ 10-12ଟା ଗାଁ, ଏମାନେ ତଥ୍ୟ କହୁଛି ଦୀର୍ଘ 5 ବର୍ଷ ଭିତରେ ଟ୍ରାକ୍ଟରରେ ପାଣି ଯୋଗାଇଛନ୍ତି, ଯାହା ବାବଦକୁ ଖର୍ଚ୍ଚ ହେଇଛି 89 ଲାଖ। କିନ୍ତୁ ଟ୍ରାକ୍ଟର 5ଟା ନମ୍ବର ମଧ୍ୟ ଦେଇଛନ୍ତି। 5 ଜଣ ଯେଉଁମାନେ ବିଜୁ ଜନତା ଦଳର ମୁଖ୍ୟ ଲୋକ ଅଞ୍ଚଳରେ, ସେଇମାନଙ୍କ ଦ୍ୱାରା ପାଣି ବୁହା ଚାଲିଛି। ଆଉ ପାଣି ବୁହାରେ ଯେଉଁ 5ଟା ନମ୍ବର ଦେଇଛନ୍ତି, 5ଟା ନମ୍ବରରେ 2ଟା ନମ୍ବର ଯେଉଁ ସ୍କୁଟି ନମ୍ବର ଆଦେହରେ, 3ଟା ନମ୍ବର ହେଲା ଟ୍ରାକ୍ଟର, 2ଟା ନମ୍ବର ଟ୍ରାକ୍ଟର, 3ଟା ଆଉ ଗୋଟେ ନମ୍ବର କିଛି ଆତାପତା ମିଳୁନି, ଟ୍ରାକ୍ଟର କି ସ୍କୁଟର କ'ଣ, RTO ରେକର୍ଡ଼ରେ ମଧ୍ୟ ତା'ର ଖାତା ଖତିଆ ନାହିଁ। ସେ ଯାହା ବି ହେଉ, ଧରିନେବା 3ଟା ଟ୍ରାକ୍ଟରରେ ସେମାନେ ଦେଇଛନ୍ତି, 2ଟା ସ୍କୁଟିରେ ଦେଇଛନ୍ତି। ଏ ଯେଉଁ ଟ୍ରାକ୍ଟର ନମ୍ବର ଦେଇଛନ୍ତି, ଆର ମଧ୍ୟ ଇନ୍ସୁରାନ୍ସ 2013 ଠାରୁ ମଧ୍ୟ ଆର ଇନ୍ସୁରାନ୍ସ ମଧ୍ୟ ନାହିଁ। ତେଣୁ ମହାକାଳପଡ଼ାର ଅଞ୍ଚଳରେ କ'ଣ ହେଇଛି ନା, ସ୍ଥାନୀୟ ନେତା, ସ୍ଥାନୀୟ କୁଜି ନେତା, RWSS ମିଳିମିଶିକିରି ଜନତାକୁ ପାଣି ଦେଇନାହାନ୍ତି, କିନ୍ତୁ ତା ବାବଦରେ 89 ଲକ୍ଷ ଟଙ୍କା ପାଣି ବାବଦରେ ଲୁଟ୍ କରିଛନ୍ତି। ଆଉ ନଦୀରୁ ସିଧା ପାଣି ଉଠାଉଛନ୍ତି, ତହସିଲଦାରଙ୍କର ସେସ୍ ମଧ୍ୟ ଦେଉନାହାନ୍ତି, ଟ୍ୟାକ୍ସ ଦେଉନାହାନ୍ତି, ତହସିଲଦାରଙ୍କ ନଲେଜରେ ମଧ୍ୟ ନାହିଁ ନଦୀରୁ ପାଣି ଉଠୁଛି। ଆଉ 5 ବର୍ଷରେ ମାତ୍ର 2 ଥର ୱାଟର ଟେଷ୍ଟ କରୁଛନ୍ତି। ନଦୀରୁ ଡାଇରେକ୍ଟ ର ୱାଟର ଉଠେଇଲ ପ୍ରତ୍ୟେକ ଥର ଟେଷ୍ଟ ହେବା କଥା, RTIରେ ମାତ୍ର ଦେଇଛନ୍ତି 2 ଥର ମାତ୍ର ଟେଷ୍ଟ ହେଇଛି ବୋଲି। ଆଉ ବିଲ୍ ମଧ୍ୟ ନେଇଛନ୍ତି, RTI document କହୁଛି, ବିଲ୍ ଟୋଟାଲ୍ ନେଇଛନ୍ତି 89 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା ନେଇଛନ୍ତି 4 ବର୍ଷ, ତାପରେ 21, ପୁଣି 11, ଟୋଟାଲ୍ ନେଇଛନ୍ତି 89 ଲାଖ ରୁପିଜ୍। ଇଏ ଘଟଣା ଗଣମାଧ୍ୟମରେ ବାହାରିଲା ପରେ RWSS ସଫେଇ ଦେଲେ ଯେ ଆମେ ଭୁଲରେ ଟାଇପ୍ କରିଦେଇଛୁ ନମ୍ବରଟା, ଭୁଲରେ ସ୍କୁଟି ନମ୍ବର ପଡ଼ିଯାଇଛି, ଆମେ ଏଇ ଟ୍ରାକ୍ଟର ନମ୍ବର ଦେଇଛୁ। ଯେଉଁ ଟ୍ରାକ୍ଟର ନମ୍ବରଟା ବି ଦେଇଛନ୍ତି, ପୁଣି ରିଭାଇଜ୍ କରି ସେ ଟ୍ରାକ୍ଟର ମଧ୍ୟ ଇନ୍ସୁରାନ୍ସ ନାହିଁ। ସେ କଥା ମୁଁ କଲେକ୍ଟରଙ୍କୁ ଅଭିଯୋଗ କରିଥିଲି। ଆଜି କଲେକ୍ଟରଙ୍କୁ ମଧ୍ୟ ପଚାରିଲି। କଲେକ୍ଟର କହିଲେ ଯେ ସେ ଭୁଲରେ ଟାଇପ୍ କରିଥିଲେ, ନୂଆ ନମ୍ବର ଦେଲେ। ମୁଁ କହିଲି, ଆଜ୍ଞା, ନୂଆ ନମ୍ବରରେ ମଧ୍ୟ ଇନ୍ସୁରାନ୍ସ ନାହିଁ। ନା, ମୁଁ ତାଙ୍କୁ ରିପୋର୍ଟ ମାଗିଛି। ତା ଅର୍ଥ କେନ୍ଦ୍ରାପଡ଼ା ଜିଲ୍ଲାରେ RWSSର ଯନ୍ତ୍ରୀ, ଆମର ମନ୍ତ୍ରୀ, କୁଜିନେତା ମିଳିମିଶିକିରି, ଦେଖନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଏମାନେ ସରକାରୀ ଦଳର ବ୍ୟାଗ୍ ବୁହା ସାଜିଛନ୍ତି। ସବୁ ଇସ୍ୟୁ ଉପରେ ମୁହଁ ବନ୍ଦ କରି ଟଙ୍କା ରୋଜଗାର କରୁଛନ୍ତି। ତାର ପ୍ରମାଣ ହେଲା, ଯେହେତୁ ଏ ଘଟଣା ବାରମ୍ବାର ଗଣମାଧ୍ୟମରେ ବାହାରିଲାଣି, କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସରୁ ମଧ୍ୟ MLA ପ୍ରାର୍ଥୀ ଘୋଷଣା ହେଇଛନ୍ତି, ବିଜେପିରୁ ମଧ୍ୟ ହେଇଛନ୍ତି, MP, MLA ସବୁ ହେଇଛନ୍ତି, ତାଙ୍କ ପାର୍ଟି ମଧ୍ୟ ଏ ଘଟଣା ଉପରେ ଖୋଲୁନି। ତା ଅର୍ଥ ଲୋକଙ୍କ ସମସ୍ୟା ନେଇ ନିର୍ବାଚନ ଲଢ଼ିବାକୁ ନା ବିଜେପି ଚାହୁଁଛି, ନା କଂଗ୍ରେସ ଚାହୁଁଛି, ନା ବିଜେଡ଼ି ଚାହୁଁଛି। ବିଜେଡ଼ି ବର୍ଷ ଧରି ଲୁଟ୍ କରି ରଖିଛି, ସେ ଟଙ୍କା ବାଣ୍ଟି ନିର୍ବାଚନ ଜିତିବାକୁ ଚାହୁଁଛି। ଇଭିନ୍ ବିଜେପି ମଧ୍ୟ ବର୍ଷ ବର୍ଷ ଧରି ମୋଦିଙ୍କ ନାଁରେ ଚାନ୍ଦା ଆଦାୟ କରି ଟଙ୍କା ରଖିଛନ୍ତି, ତାକୁ ମଧ୍ୟ ଲୁଟ୍ କରି ଲୋକଙ୍କୁ କିଣିବାକୁ ଚାହୁଁଛନ୍ତି। ଆଉ କଂଗ୍ରେସ ବାଲାଙ୍କର ତ ଖାତା ଖତିଆ ନାହିଁ, ତାଙ୍କର ହିସାବ ମଧ୍ୟ ନାହିଁ। ତେଣୁ ଲୋକଙ୍କ ସମସ୍ୟା ନେଇ ଲଢ଼ିକିରି ଭୋଟ ମାଗିବା ପରିବର୍ତ୍ତେ ଏମାନେ ଲୋକଙ୍କ ସମସ୍ୟାକୁ ଅଣଦେଖା କରି ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି ଆରି ଉପରେ ଭୋଟ ମାଗୁଛନ୍ତି। ମୋଦି ଗ୍ୟାରେଣ୍ଟି କ'ଣ? ପ୍ରାକ୍ଟିକାଲି ଏଇ ଦୁଇଟା ପଞ୍ଚାୟତ, ବରକନ୍ଦା ଆଉ ଆମର ମଙ୍ଗଳପୁର, ଏ ପଞ୍ଚାୟତରେ ଏବେ ବି ଲୋକ ସପ୍ତାହକୁ 7 ଦିନ ପାଣି ପାଉନାହାନ୍ତି, ଡ୍ରିଙ୍କିଂ ୱାଟର। ଯେତେବେଳେ ବର୍ଷକୁ 14 ଲକ୍ଷ ଟଙ୍କା ବିଲ୍ ଦିଆହେଉଛି, ନଈରୁ ପାଣି ଉଠୁଛି, ଡାଟା କହୁଛି ପ୍ରତିଦିନ 5ଟା ଟ୍ରାକ୍ଟର ବୁଲୁଛି, ତା ଦେହରେ ସ୍କୁଟି ନମ୍ବର ମଧ୍ୟ 2ଟା ଦେଇଛନ୍ତି। ଆପଣମାନେ ପ୍ରାକ୍ଟିକାଲି ଜାଗା ଉପରେ ମଧ୍ୟ ଯାଇପାରିବେ, ଦେଖିପାରିବେ, 3 ଦିନରେ 4 ଦିନରେ ଥରେ ପାଣି ମଧ୍ୟ ଯିବା ସମ୍ଭବ ନୁହଁ। କେବଳ କୁଜି ନେତାଙ୍କୁ ପୋଷିବା ଲାଗି ସ୍ଥାନୀୟ ବିଧାୟକ, ଯନ୍ତ୍ରୀ, ନେତା, ମନ୍ତ୍ରୀ, କୁଜି ନେତା ସବୁ ମିଳିମିଶିକିରି ଲୋକଙ୍କ ନାଁରେ, ଲୋକଙ୍କୁ ପାଣି ଦେବା ନାଁରେ ସ୍କୁଟରରେ ପାଣି ବୋହି 89 ଲକ୍ଷ ଟଙ୍କା ଦୀର୍ଘ 5 ବର୍ଷ ଭିତରେ ଖାଇଛନ୍ତି। ଇଏ ଘଟଣା ପଦାକୁ ବାହାରିଲା ପରେ ମାନ୍ୟବର ମନ୍ତ୍ରୀ ମଧ୍ୟ ଆଗକୁ ଆସିକିରି ସଫେଇ ଦେବା କଥା। କାରଣ ଯେଉଁ 5 ଜଣ ଖାଇଛନ୍ତି, ଏ 5 ନାଁ ଦେହରେ ଉଲ୍ଲେଖ ଅଛି, ସମସ୍ତେ ଜାଣନ୍ତି ଅଞ୍ଚଳରେ ବିଜୁ ଜନତା ଦଳର ମୁଖ୍ୟ ଲୋକ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମେ ଲୋକାୟୁକ୍ତ କତିରୁ ଆରମ୍ଭ କରି ହାଇକୋର୍ଟ, ସୁପ୍ରିମକୋର୍ଟ ଯେଉଁ ପର୍ଯ୍ୟନ୍ତ ଯିବାକୁ ପଡ଼େ ଯିବୁ। କାରଣ it is a public fund, it should be utilize for the benefit of the public, not for the pocket of the political party. ଏଇଟା ହେଉଛି ପଲିଟିକାଲ ପାର୍ଟିଙ୍କର ପକେଟ୍ ମନି ହେଇଯାଇଛି, ଲୋକଙ୍କ ନାଁରେ ଲୁଟ୍ କରି ଖାଉଛନ୍ତି। ଇଏ ମାନେ ଏ ଯେଉଁ ଆମର ବିରୋଧୀ ଦଳ ରହିଲେ, ନପୁଂସକ ବିରୋଧୀ ଦଳ ଯାହାକୁ କହିଲେ ଭୁଲ ହେବନି, ଏଇମାନଙ୍କର ନପୁଂସକତାର ମାନେ ସୁଯୋଗ ନେଇ ଶାସକ ଦଳ ଆକୁ ଲୁଟ୍ କରି ଖାଇଛନ୍ତି।
ଏ ପବ୍ଲିକ୍ ଫଣ୍ଡ ପବ୍ଲିକ୍ ଫେରି ଆସିବା ଦରକାର। ଆଉ ଯେଉଁମାନେ ଆ ଦେହରେ କନ୍ସପିରାନ୍ସି କରିଛନ୍ତି, ଷଡ଼ଯନ୍ତ୍ରକାରୀ, ସେମାନଙ୍କ ବିରୋଧରେ IPC CrPCରେ ମାମଲା ହେବା ଦରକାର। ବଡ଼ ଦୁଃଖର କଥା, କଲେକ୍ଟର ଏତେ ଦିନ ପରେ ଅଭିଯୋଗ ପାଇଲା ପରେ ମଧ୍ୟ କାହିଁକି ବସିଛନ୍ତି, ଆ ପରେ ହାଇ ସ୍ତର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି, ଯେଉଁଟା ଦୁଃଖ ଆଉ କ୍ଷୋଭର ବିଷୟ।
Press the subscribe button to stay updated.